ଏଲ,ଭି.ପ୍ରସାଦ ଚକ୍ଷୁ ପ୍ରତିଷ୍ଠାନକୁ ଆସି ନିଜର ଆଖି ପରୀକ୍ଷା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଜି ସକାଳେ ସେ ଏଠାକୁ ଆସି ନିଜର ଆଖି ପରୀକ୍ଷା କରିଛନ୍ତି। ପୂର୍ବରୁ ଗତ ଜୁନ ମାସରେ ନବୀନଙ୍କ ସର୍ଭିକାଲ ଆର୍ଥ୍ରାଇଟିସ ଅସ୍ତ୍ରୋପ୍ରଚାର ହୋଇଥିଲା। ମୁମ୍ବାଇରେ ଏହି ଅପରେସନ ପରେ ସୁସ୍ଥ ହୋଇ ଫେରିଥିଲେ ନବୀନ। ଆଜି ପୁଣି ଦୃଷ୍ଟି ସମସ୍ୟା ଦେଖାଦେଇଥିବାରୁ ଆଖି ଚେକଅପ୍ ପାଇଁ ସେ ଏଲ,ଭି.ପ୍ରସାଦ ହସ୍ପିଟାଲକୁ ଆସିଥିଲେ। ଏଲ,ଭି.ପ୍ରସାଦ ଚକ୍ଷୁ ପ୍ରତିଷ୍ଠାନକୁ ଆସି ନିଜର ଆଖି ପରୀକ୍ଷା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଜି ସକାଳେ ସେ ଏଠାକୁ ଆସି ନିଜର ଆଖି ପରୀକ୍ଷା କରିଛନ୍ତି। ପୂର୍ବରୁ ଗତ ଜୁନ ମାସରେ ନବୀନଙ୍କ ସର୍ଭିକାଲ ଆର୍ଥ୍ରାଇଟିସ ଅସ୍ତ୍ରୋପ୍ରଚାର ହୋଇଥିଲା। ମୁମ୍ବାଇରେ ଏହି ଅପରେସନ ପରେ ସୁସ୍ଥ ହୋଇ ଫେରିଥିଲେ ନବୀନ। ଆଜି ପୁଣି ଦୃଷ୍ଟି ସମସ୍ୟା ଦେଖାଦେଇଥିବାରୁ ଆଖି ଚେକଅପ୍ ପାଇଁ ସେ ଏଲ,ଭି.ପ୍ରସାଦ ହସ୍ପିଟାଲକୁ ଆସିଥିଲେ।